आपको लड़की प्रतिभा से सपोर्ट कीजिए। दिनेश कुमार आपको आवाज सुनाई दे तो आपको लड़की से मोबाइल फोन, किसी के मोबाइल फोन से कांटेक्ट कीजिए।
পুরো ফাঁকা আছে, ভালো লাগবে দেখো তো।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖାଉଛି ବର୍ତ୍ତମାନ ପାଇଁ ପୁରୀର ପଶ୍ଚିମ ଦ୍ୱାର ଯେଉଁ ପଟେ ରହିଛି, ପୁରୀର ପଶ୍ଚିମ ଦ୍ୱାର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ପୁରୀ ମନ୍ଦିର, ତାର ପଶ୍ଚିମ ଦ୍ୱାର ସାଇଡ଼୍ରେ ମୁଁ ଅଛି। ସିଧାସଳଖ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି, ଲାଗି ରହିଛି ଏବଂ ଏଣେ ତେଣେ ମଧ୍ୟ ଭକ୍ତମାନେ ବୁଲୁଛନ୍ତି। ବେଢ଼ାର ଚାରି କଡ଼ରେ ମୁଁ ଅଛି ବର୍ତ୍ତମାନ ପାଇଁ। ଆପଣମାନେ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଏପଟେ ସବୁ ଅଛନ୍ତି, ସବୁ ଭକ୍ତମାନେ ଆସୁଛନ୍ତି। ମୁଁ ଏପଟେ ଆପଣଙ୍କୁ ଦେଖାଉଛି ହେଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ରହିଛି, ଭିଡ଼ ରହିଛି ଏବଂ ଠାକୁରଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ପାଇଁ ବାହାରକୁ ଯେଉଁ ଭକ୍ତମାନେ ଆସୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ବର୍ତ୍ତମାନ ପାଇଁ ଏଇ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଚାରିପଟ ବୁଲିକି ବିଭିନ୍ନ ପ୍ରକାର ମଧ୍ୟ ଫଟୋ ମଧ୍ୟ ଉଠାଉଛନ୍ତି। କେହି କେହି ମଧ୍ୟ ବୁଲୁଛନ୍ତି, କେହି ମଧ୍ୟ ଦହି ଇଏ ମଧ୍ୟ ପାଣି ପିଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏପଟେ ମଧ୍ୟ ଦହି ପଣା ବା ପାଣି ଦିଆଯାଉଛି, ସରବତ ଦିଆଯାଉଛି, ଲୋକମାନେ ମଧ୍ୟ ପିଉଛନ୍ତି। ଯେହେତୁ ଖରା, ଧୁ ଧୁ ଖରା ବର୍ତ୍ତମାନ ସମୟ ବହୁତ ଜୋରେ ଖରା ହେଉଛି, ଖରା ତାତି ସହି ନପାରି ଲୋକମାନେ ବର୍ତ୍ତମାନ ପାଇଁ ଏଠି ଦହି ପାଣି ପିଉଛନ୍ତି। ଏଇପଟେ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ପୁରୀ ମନ୍ଦିରର ପୁରା ଦୃଶ୍ୟ ବର୍ତ୍ତମାନ ପାଇଁ। ଏପଟରେ ଲୋକମାନେ, ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି, ବେଢ଼ା ପରିକ୍ରମା କରୁଛନ୍ତି। ଚାରିଆଡ଼େ ମଧ୍ୟ ଭକ୍ତ ଏ ଖରାରେ ମଧ୍ୟ ବୁଲୁଛନ୍ତି। ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ହେଉଛି ସେ ପୁରୀ ମନ୍ଦିର ବେଢ଼ାର ଦୃଶ୍ୟ, ପଶ୍ଚିମ ଦ୍ୱାର ପଟର ଦୃଶ୍ୟ। ଏପଟରେ ମଧ୍ୟ କିଛି ଭକ୍ତମାନେ ମଧ୍ୟ ବସିକି ବିଶ୍ରାମ ନେଉଛନ୍ତି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଗୋଟେ ବିଶ୍ରାମଗାର ରହିଛି, ବିଶ୍ରାମ ନେଉଛନ୍ତି ଭକ୍ତମାନେ। ଏପଟରେ ମଧ୍ୟ ମନ୍ଦିର ରହିଛି, ମନ୍ଦିରର ପଶ୍ଚିମ ଦ୍ୱାର, ପଶ୍ଚିମ ପଟ। ଏପଟରେ ମଧ୍ୟ ଭକ୍ତମାନେ ମଧ୍ୟ ଯାଉଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିବେ, କିଛି ଭକ୍ତମାନେ ମଧ୍ୟ ଯାଉଛନ୍ତି, ଦେଖୁଛନ୍ତି। ଯାତ୍ରୀମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରବଳ ଖରା ହେଉଛି, ଗ୍ରୀଷ୍ମ ତାପ ପାଦ ପଡ଼ିଯାଉଛି, ସେଥିପାଇଁ ମ୍ୟାଟ୍ ମଧ୍ୟ କରାହେଇଛି। ଯେଉଁଠି ଭକ୍ତମାନେ ମଧ୍ୟ, ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମ୍ୟାଟ୍ ଉପରେ ମଧ୍ୟ ଯାଉଛନ୍ତି, ଖରାରେ ପାଦ କିଭଳି ତାତିବନି। ଏପଟରେ ରହିଛି ମହିଳା ଶୌଚାଳୟ ରହିଛି, ତା ଏପଟକୁ ରହିଛି କିଛି ପୁରୁଷ ଶୌଚାଳୟ, ତା ଏପଟକୁ ମନ୍ଦିର ରହିଛି। ଏପଟ ମନ୍ଦିର ବେଢ଼ା ଏବଂ ଲୋକମାନେ ଏଇ ଏଣ୍ଟ୍ରି ଗେଟ୍ ଏବଂ ଯେଉଁ ବାଟେ ପଶ୍ଚିମ ପଟ ଦ୍ୱାର ଦେଇକି ଲୋକମାନେ ବାହାରକୁ ବାହାରିବେ ଏବଂ ମଧ୍ୟ ପ୍ରବେଶ ମଧ୍ୟ କରିପାରିବେ। ଆପଣମାନେ ସିଧାସଳଖ ଦେଖୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ଏଠି ମଧ୍ୟ ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯଦି କାହାକୁ ଖରାଦିନେ ଶୋଷ ଲାଗେ ବା ତୃଷ୍ଣା ଲାଗେ, ତାହେଲେ ଏଠି ମଧ୍ୟ ପାଣିର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପାଣି ମଧ୍ୟ ଆପଣମାନେ ପିଇପାରିବେ। ଏଠି ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, ସେବାୟତଙ୍କ ଶୌଚାଳୟ ମଧ୍ୟ ଅଲଗା ନିଆରା ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଫ୍ଲଡ଼ ଲାଇଟ୍ ଯାଇକି ମନ୍ଦିର ଏପଟକୁ ଦେଖାଉଛି। ମନ୍ଦିର ଯେଉଁ ରହିଛି, ପୁରୀ ମନ୍ଦିର, ମନ୍ଦିର ସାମ୍ନାରେ ଏପଟେ ପଶ୍ଚିମ ପଟରେ ଫ୍ଲଡ଼ ଲାଇଟ୍ର ମଧ୍ୟ ଆରେଞ୍ଜ କରାହେଇଛି। ରାତିରେ ମଧ୍ୟ ଆପଣମାନେ ଆରାମସେ ବୁଲିପାରିବେ ଏବଂ ମନ୍ଦିର ବେଢ଼ା ମଧ୍ୟ ପରିକ୍ରମା କରିପାରିବେ। ଏପଟ ପଶ୍ଚିମ ଦ୍ୱାର ଆପଣ ଦେଖୁଛନ୍ତି, ମନ୍ଦିର ଭକ୍ତମାନଙ୍କର ସମାଗମ, ପ୍ରବଳ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏଇପଟରେ ମଧ୍ୟ ଆପଣ ଦେଖୁଛନ୍ତି। ଏଇ ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ବାହାର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ବାହାର ଦୃଶ୍ୟ। ବର୍ତ୍ତମାନ ଏପଟରେ ଟେମ୍ପୁ ଗୁଡ଼ିକ ପାର୍କିଂ ହେଉଛି ଏବଂ ଯେଉଁ ଟେମ୍ପୁ ଯିଏ ଯିବାକୁ ଚାହିଁବ ଏଇପଟୁ ମଧ୍ୟ ଯାଇପାରିବ, ଏଇ ପଶ୍ଚିମ ପଟରୁ ମଧ୍ୟ ବାହାରକୁ ଯାଇପାରିବ। ହେଲେ ଏଇପଟୁ ଆପଣ ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟ ରହିଛି, ଏପଟରେ ଯାତ୍ରୀମାନେ ସବୁ ଆସୁଛନ୍ତି, ଟେମ୍ପୁରେ ହେଉ କି ରିକ୍ସାରେ ହେଉ ଏବଂ ଯେକୌଣସି ମଧ୍ୟ ଫୋର୍ ହ୍ୱିଲରରେ ଆସୁଛନ୍ତି। ଏପଟର ଦୃଶ୍ୟ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବାହାରେ ମଧ୍ୟ ଟେମ୍ପୁ ଗୁଡ଼ିକ ମଧ୍ୟ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଭକ୍ତମାନଙ୍କ ସମାଗମ ମଧ୍ୟ ଏପଟେ ପ୍ରବଳ ଭିଡ଼ ରହିଛି, ଗହଳି ରହିଛି। ଆମେ ମନ୍ଦିରର ଆଗ ପଟକୁ ଯାଉଛୁ, ସିଂହଦ୍ୱାର ଯେଉଁ ପଟେ ସେପଟକୁ ମଧ୍ୟ ଏପଟେ ଆମେ ଯାଉଛୁ। ଏଇ ପଶ୍ଚିମ ପଟ ଦ୍ୱାର ବାହାରିକି ଏପଟକୁ ଯାଉଛୁ, ସେପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ପରେ ଆଗକୁ ଗଲେ ଦେଖେଇବି। ଆପଣ ଦେଖୁଛନ୍ତି, ନିହାର ଭାଇ ବର୍ତ୍ତମାନ ଚାଲି ପାରୁନାହାନ୍ତି, ଭୋଗ ଧରିକି ଚାଲିଛନ୍ତି। ଦେଖିପାରୁଛନ୍ତି ତ, ଖରା ଜୋର ହେଉଛି, ପ୍ରବଳ ଗ୍ରୀଷ୍ମ ତାପ ଖରା। ବର୍ତ୍ତମାନ ଧୁ ଧୁ ଖରା ବେଳେ ବର୍ତ୍ତମାନ ଭୋଗ ଧରି ନିହାର ଭାଇ ବର୍ତ୍ତମାନ ଚାଲିଛନ୍ତି। ଆମେ ବର୍ତ୍ତମାନ ପାଇଁ ମନ୍ଦିର ଫ୍ରଣ୍ଟ ପଟକୁ ଯାଉଛୁ, ସିଂହଦ୍ୱାର ଯେଉଁ ପଟେ ରହିଛି ସେପଟର ଦୃଶ୍ୟ ମୁଁ ଗଲେ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ଆପଣ ଦେଖୁଥିଲେ, ଏଇଟା ହେଉଛି ମନ୍ଦିରର ସମ୍ମୁଖ ଭାଗ, ଯେଉଁଟାକି ମନ୍ଦିର ସିଂହଦ୍ୱାର। ମୁଁ ପୁରା ସିଂହଦ୍ୱାରର ଦୃଶ୍ୟ ଦେଖାଉଛି। ଏପଟେ ଦେଖନ୍ତୁ, ଏଇପଟଟା ହେଉଛି ସିଂହଦ୍ୱାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏ ବର୍ତ୍ତମାନ ସିଂହଦ୍ୱାର ଆଗରେ ଛିଡ଼ା ହେଇଛି। ଏପଟକୁ ମନ୍ଦିର ହେଲା କି ଲୋକମାନେ ଯାଉଛନ୍ତି, ଯାତ୍ରୀଙ୍କ ଭିଡ଼ ଲାଗିଛି, ଗାଡ଼ି ଘୋଡ଼ା ଯାଉଛି, ଆପଣ ଦେଖୁଛନ୍ତି। ଏଇ ହେଉଛି ସେଇ ସିଂହଦ୍ୱାରର ଫଟୋ। ଏପଟ ହେଉଛି, ଆମେ ଯିବା ବର୍ତ୍ତମାନ ପାଇଁ ମେଡ଼ିକାଲ ରୋଡ଼ ଆଡ଼େ ଯିବା, ସିଧାସଳଖ ଏଠୁ ବାହାରିଲେ। ବର୍ତ୍ତମାନ ପାଇଁ ଆମେ ଆସିକି ଯେଉଁଠି ଯାନ ରହଣି ସ୍ଥଳ ସେଠି ବର୍ତ୍ତମାନ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ଆମେ ଯାନ ଯେଉଁଠି ରହଣି ସ୍ଥଳ ଲେଖା ହେଇଛି, ମୁଁ ସେଠି ଯେଉଁ ସେଇ ଜାଗାରେ ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି, ମୁଁ ସେଇଠି ବର୍ତ୍ତମାନ ପାଇଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ହେଉଛି ପୁରୀର ଯାନ ରହଣି ସ୍ଥଳ। ଏଠି ମଧ୍ୟ ସବୁ ଗୁଡ଼ିଏ ଗାଡ଼ି ଗୁଡ଼ିକ ରଖାଯାଇଛି ଏବଂ ବର୍ତ୍ତମାନ ପାଇଁ ଆମେ ଭିତରକୁ ଯାଉଛୁ। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବି ଭିତରକୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଭିତରେ। ସେପଟରେ ଆର ପଟରେ ଆମ ଗାଡ଼ି ଅଛି। ଗାଡ଼ି ଆମର ଆର ପଟରେ ଆମର ଗାଡ଼ି ଗୁଡ଼ିକ ଅଛି। ଆମେ ସେପଟକୁ ଗଲା ପରେ ଗାଡ଼ିରେ ନେଇକରି ତାପରେ ଆମେ ବାହାରିବୁ ସି ବିଚ୍ ଅଭିମୁଖେ। ସି ବିଚ୍ ବୁଲାବୁଲି ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ପୁଣି କୋଣାର୍କ ମଧ୍ୟ ଯିବାର ଅଛି। କୋଣାର୍କ ମଧ୍ୟ ଯିବୁ। କୋଣାର୍କ ମଧ୍ୟ ବୁଲି ତାପରେ ଆମେ ପୁଣି ଫେରିବୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଅଛୁ ପୁରୀର ମେଡ଼ିକାଲ ରୋଡ଼ ରହିଛି, ଟ୍ରାଫିକ୍ ଛକ ମେଡ଼ିକାଲ ରୋଡ଼। ବର୍ତ୍ତମାନ ସେଇ ମେଡ଼ିକାଲ ରୋଡ଼ରେ ବର୍ତ୍ତମାନ ଆମ ଗାଡ଼ି କ୍ରସ୍ କରୁଛୁ, ଟ୍ରାଫିକ୍ ଛକ ପାସ୍ କରୁଛୁ। ଆପଣମାନେ ଦେଖୁଥିବେ, ଆର ପଟକୁ ଗାଡ଼ି ଯାଉଛି। ମୁଁ ଏପଟେ ଟ୍ରାଫିକ୍ ଛକଟା ପୋଷ୍ଟଟା ରହିଛି ଏପଟେ ଡାହାଣ ସାଇଡ଼କୁ। ବାଁ ପଟେ ଆମେ ଯିବୁ, ସି ବିଚ୍ ସାଇଡ଼୍ ଯିବୁ। ମୁଁ ଘରେ ପହଞ୍ଚିଲା ପରେ ସି ବିଚ୍ରେ ଆପଣମାନଙ୍କୁ ପୁରା ସି ବିଚ୍ର ଦୃଶ୍ୟ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ଆମେ ସି ବିଚ୍ ଅଭିମୁଖେ ବାହାରିଲୁ। ଟ୍ରାଫିକ୍ ଛକରୁ, ଯେଉଁ ମେଡ଼ିକାଲ ଟ୍ରାଫିକ୍ ପୋଷ୍ଟ ରହିଛି, ଟ୍ରାଫିକ୍ ଛକ ରହିଛି, ସେଠୁ ବର୍ତ୍ତମାନ ଆମେ ବାହାରିଲୁ ସି ବିଚ୍ ଅଭିମୁଖେ। ବର୍ତ୍ତମାନ ହୋଟେଲ ନମସ୍ତେ ଆମେ କ୍ରସ୍ କଲୁ। ମୁଁ ପୁରା ଦୃଶ୍ୟ ଦେଖାଉଛି, ରୋଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରାଫିକ୍ ଜାମ୍ ରହିଛି। ବର୍ତ୍ତମାନ ହୋଟେଲ ଯେଉଁ ନମସ୍ତେ ରହିଛି, ହୋଟେଲ ନମସ୍ତେ ଆମେ ଜଷ୍ଟ ଟିକେ କ୍ରସ୍ କରୁଛୁ। ତାପରେ ମୁଁ ଆଗକୁ ଆଗକୁ ଆମ ଗାଡ଼ି ମାଡ଼ି ଚାଲିଛି। ତାପରେ ମୁଁ ପର ଆପଣଙ୍କୁ ଏଇ ଟ୍ରାଫିକ୍ ଛକ ପାଖରେ ପହଞ୍ଚିଲି। ତାପରେ ଆମେ ସି ବିଚ୍ ଯିବୁ। ସି ବିଚ୍ ଅଭିମୁଖେ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି ସି ବିଚ୍ ଗଲେ। ବର୍ତ୍ତମାନ ଆମେ ସୁଭାଷ ବୋଷ ଯେଉଁ ଟ୍ରାଫିକ୍ ଛକ ରହିଛି, ଟ୍ରାଫିକ୍ ପୋଷ୍ଟ ସୁଭାଷ ବୋଷଙ୍କର ଛକ ଆମେ କ୍ରସ୍ କରୁଛୁ। ସି ବିଚ୍ ଆଉ ଅଳ୍ପ ବାଟ ରହିଲା, 1 kilometre sea beach. ଆମେ ସି ବିଚ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ପହଞ୍ଚି ଯିବା ପାଖାପାଖି ଆମେ ହେଇଗଲୁ ସି ବିଚ୍ ପାଖାପାଖି। 1 କିଲୋମିଟର, ଆଉ 5 ମିନିଟ୍ ଭିତରେ ପହଞ୍ଚିବୁ ସି ବିଚ୍ରେ। ବର୍ତ୍ତମାନ ପାଇଁ ଆମେ ସି ବିଚ୍ରେ ପହଞ୍ଚିଗଲୁ। ଆମ ଗାଡ଼ି ରହିଲା ସି ବିଚ୍ ପାଖାପାଖି। ସି ବିଚ୍ରେ ଆମେ ବର୍ତ୍ତମାନ ଓହ୍ଲେଇବୁ। ଗାଡ଼ି ପାର୍କିଂ ହେଲା ପରେ ଆମେ ଯାଇ ଓହ୍ଲେଇବୁ। ଆପଣ ଦେଖୁଛନ୍ତି ସି ବିଚ୍ର ଦୃଶ୍ୟ। ଗାଡ଼ି ଆମର ସି ବିଚ୍ ପାଖରେ ପହଞ୍ଚିଗଲାଣି। ଆଉ ଡ୍ରାଇଭର ବାବୁ ବର୍ତ୍ତମାନ ପାଇଁ ପାର୍କିଂ ଖୋଜୁଛନ୍ତି, କେଉଁଠି ଗାଡ଼ି ରଖିବେ, ଗାଡ଼ି ପାର୍କିଂ କରିବେ, ତାପରେ ଆମେ ଗାଡ଼ିରୁ ଓହ୍ଲେଇବୁ। ଆମେ ଭିକ୍ଟୋରିଆ ଯେଉଁ ହୋଟେଲ ରହିଛି, ଭିକ୍ଟୋରିଆ ହୋଟେଲ ଆମେ କ୍ରସ୍ କଲୁ। ଆପଣମାନେ ଦେଖୁଥିବେ, ଷ୍ଟେଟ୍ ଏମ୍ପୋରିୟମ୍ ମଧ୍ୟ ଆମେ ଛକ କ୍ରସ୍ କଲୁଣୁ। ପରେ ପରେ ଗୋଲ୍ଡେନ୍ ଟ୍ରି ଯେଉଁ ରହିଛି ହୋଟେଲ, ଗୋଲ୍ଡେନ୍ ଟ୍ରି ମଧ୍ୟ ଆମେ କ୍ରସ୍ କରୁଛୁ। ତାପରେ ଆମ ଗାଡ଼ି ଟିକେ ଆଗକୁ ଯାଉଛି, ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଛି, ସ୍ୱର୍ଗଦ୍ୱାର ଆଡ଼େ। ତାପରେ ଆମେ ସ୍ୱର୍ଗ ଏଇ ପାଖାପାଖି କେଉଁଠି ଗୋଟେ ଗାଡ଼ି ଦେଖୁଛୁ, ଭଲ ପାର୍କିଂ ଦେଖିଲେ ଆମେ ସେଠି ଗାଡ଼ି ପାର୍କିଂ କରିବୁ ଏବଂ ତାପରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଛି। ମଧ୍ୟାହ୍ନ ଭୋଜନ କଲା ପରେ ତାପରେ ଆମେ ପୁଣି ସି ବିଚ୍ ବୁଲାବୁଲି କରି ପୁଣି କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ, ନିହାର ଭାଇ ଏପଟେ ଆଗରେ ବସୁଛନ୍ତି, ଏପଟେ ଡ୍ରାଇଭର ବାବୁ ଗାଡ଼ି ଚଲାଉଛନ୍ତି, ଏପଟେ ଭାଉଜ, ଦୁଇ ଜଣ ବସୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଦେଖୁଛନ୍ତି ନିହାର ଭାଇଙ୍କ ଝିଅ ଅଛନ୍ତି। ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଆସି ସି ବିଚ୍ରେ ପହଞ୍ଚିଛୁ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି। ମୁଁ ପୁରା ସି ବିଚ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ହୋଟେଲ ଜୟ ଜଗନ୍ନାଥରୁ ଖାଇକିରି ବାହାରିଲୁ, ସି ବିଚ୍ରେ ଆସି ପହଞ୍ଚିଲୁ। ବର୍ତ୍ତମାନ ପାଇଁ ସି ବିଚ୍ ଆପଣ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଲୋକ ବର୍ତ୍ତମାନ ସମୁଦ୍ରରେ ବେଳାଭୂମିରେ ମଜା ନେଉଛନ୍ତି, ସମୁଦ୍ର ପାଣିରେ ଗାଧଉଛନ୍ତି ଆଉ ମୌଜ ମସ୍ତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏପଟ ଦୃଶ୍ୟ ମୁଁ ଦେଖାଉଛି। ସି ବିଚ୍ରେ କିଭଳି ଭାବରେ ଯେଉଁ ଲହରୀ ସବୁ ଆସୁଛି ସମୁଦ୍ରରୁ, ଉଚ୍ଚା ଉଚ୍ଚା ଲହରୀ ଆସୁଛି, ଲୋକମାନେ ଗାଧଉଛନ୍ତି ଏବଂ ସେ ଲହରୀ ଭାଙ୍ଗୁଛନ୍ତି ଏବଂ ଲହରୀକୁ ଜମ୍ପ କରିକି କିଭଳି ଭାବରେ ପହଁରୁଛନ୍ତି, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସି ବିଚ୍ର ଦୃଶ୍ୟ। ଆମେ ବର୍ତ୍ତମାନ ପାଇଁ ଗୋଟେ ଦୋକାନରେ ବସିଛୁ ଏବଂ ବସିକିରି ସମୁଦ୍ରର ଯେଉଁ ଲହରୀ ସବୁ ଆସୁଛି ବା ଲୋକମାନେ ଯେଉଁ ପର୍ଯ୍ୟଟକମାନେ ବୁଲୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୁଦ୍ରରେ ଗାଧଉଛନ୍ତି, ସେ ଦୃଶ୍ୟ ଗୁଡ଼ିକୁ ଆମେ ଦେଖୁଛୁ, ଉପଭୋଗ କରୁଛୁ। ବହୁତ ମଜା ଲାଗୁଛି, ଆନନ୍ଦ ଲାଗୁଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ସି ବିଚ୍ର ଦୃଶ୍ୟ କିଭଳି ଭାବରେ ଭେଳିକି ଭଳି ଗୋଟେ ଦୋକାନ ବଜାର ଗୋଟେ ପଡ଼ିଛି ଏବଂ ପଇଡ଼ ମଧ୍ୟ ବିକ୍ରି ଚାଲିଛି। ପାଖରେ ଲୋକମାନେ ମଧ୍ୟ ଛତା ତଳେ ବସି ମଧ୍ୟ ମୋବାଇଲରେ ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି। ଆଉ ଏପଟରେ କିଛି ଲୋକ ମଧ୍ୟ ଅଛନ୍ତି। ସାମ୍ନାରେ ଘୋଡ଼ାରେ ମଧ୍ୟ କିଛି ଲୋକ ବୁଲୁଛନ୍ତି। ଆଉ ଓଟ ମଧ୍ୟ ଅଛି, ଓଟର ମଜା ମଧ୍ୟ ନେଉଛନ୍ତି। ଓଟରେ ବସି, ଓଟ ପିଠିରେ ବସି ଲୋକମାନେ ବୁଲୁଛନ୍ତି। ଆଉ ଏପଟରେ ଆପଣମାନେ ଦେଖିପାରୁଥିବେ, ଏପଟେ ଭାଉଜ ବସିଛନ୍ତି, ହେଲା କି। ଏପଟରେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଗୋଟେ ଦୋକାନରେ ଆମେ ବସିଛୁ। ଦୋକାନରେ ଏଇ ଦୋକାନ ମୋ ପଛପଟରେ କିଛି ଲୋକ ଯାଉଛନ୍ତି କିଛି ଜିନିଷ ନେଇକରି ଏବଂ ପଛପଟେ ମଧ୍ୟ କିଛି ଗୋଟେ ଦୋକାନ ଗୋଟେ ବନ୍ଦ ଅଛି। ଏବଂ ଆପଣ ଦେଖୁଛନ୍ତି ଏଇପଟରେ ଗୋଟେ ଓଟ, କିଭଳି ଭାବରେ ଓଟ ପିଠିରେ ବସିକି ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ବସିକି ବୁଲୁଛନ୍ତି, ସି ବିଚ୍ରେ ମଜା ନେଉଛନ୍ତି। ବହୁତ ଥଣ୍ଡା ପବନ ମଧ୍ୟ ବହୁଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି, ପୁରୀ ବେଳାଭୂମିର ଦୃଶ୍ୟ। ଯେଉଁ ପୁରୀର ଯେଉଁ ଅପରୂପ ବେଳାଭୂମି ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା ରହିଛି ଏବଂ ସେଇ କରୁଣାରେ ବର୍ତ୍ତମାନ ପାଇଁ ଲୋକମାନେ ଲକ୍ଷ ଲକ୍ଷ ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ, ପୁରୀରେ ସମାଗମ ହେଉଛି ଏବଂ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ସାରି, ଅବଢ଼ା ଖାଇସାରି ଲୋକମାନେ ସିଧାସଳଖ ଏଇ ସି ବିଚ୍କୁ ହିଁ, ସମୁଦ୍ର ବେଳାଭୂମିକୁ ଧାଇଁ ଆସିଥାନ୍ତି ଏବଂ ଏଇଠି ସମୁଦ୍ର ପାଣିରେ ଗାଧାନ୍ତି, ମଜା ନିଅନ୍ତି, ଲହରୀର ମଜା ନିଅନ୍ତି, ଆନନ୍ଦ ନିଅନ୍ତି। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ ପୁରା ଲାଇଭ୍, ଏକ୍ସକ୍ଲୁସିଭ୍ ଲାଇଭ୍ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଗୋଟେ ଛୋଟ ପିଲା ବର୍ତ୍ତମାନ ପାଇଁ ଓଟ ପିଠିରେ ବର୍ତ୍ତମାନ ପାଇଁ ଚଢ଼ିଲା। ଓଟ ପିଠିରେ ବସିବ, ବସିକିରି କିଛି ବାଟ ବୁଲିବ ଏବଂ ସେ ମଧ୍ୟ ମଜା ନେବ। ପୁରା ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଲାଇଭ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି। ପୁରା ଚିତ୍ର ଆପଣମାନେ ଦେଖୁଥିଲେ କିଭଳି ଭାବରେ ଓଟ ପିଠିରେ ବର୍ତ୍ତମାନ ପାଇଁ ବସିଛନ୍ତି। ଗୋଟେ ପିଲା, ଛୋଟ ପିଲା ବସିକିରି ବୁଲୁଛି, ମଜା ନେଉଛି।
ଏପଟରେ ମୁଁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏଠି ତ ଏ ଦୋକାନରେ ମଧ୍ୟ ବସିଛନ୍ତି କିଛି, ଆପଣମାନେ ଦେଖୁଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି। ଏବଂ ଏଇପଟକୁ ମୁଁ ଦେଖେଇବି ମୋର ଡାହାଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ମାନେ ଏପଟକୁ ମୁଁ ଯେଉଁଠି ଯାଉଛି ତାର ଡାହାଣ ପଟରେ ମଧ୍ୟ କିଛି ଲୋକ ଦେଖୁଛନ୍ତି। କିନ୍ତୁ ହଜାର ହଜାର ଲୋକ ବର୍ତ୍ତମାନ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧଉଛନ୍ତି, ମଜା ନେଉଛନ୍ତି। ଏବଂ ମୋର ଯେଉଁ ବାମ ପଟ ରହିଛି, ବାମ ପଟର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। କ୍ୟାମେରାମ୍ୟାନକୁ କହିବି ବାମ ପଟର ଚିତ୍ର ଦେଖାଇବା ପାଇଁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲକ୍ଷାଧିକ ଲୋକ, ମାନେ ହଜାର ହଜାର ନୁହଁ, ଲକ୍ଷାଧିକ ସଂଖ୍ୟାର ଲୋକମାନେ ସମୁଦ୍ରରେ ଗାଧଉଛନ୍ତି, ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି ଏବଂ ପୁରା ବୁଲୁଛନ୍ତି, ମସ୍ତି କରୁଛନ୍ତି। ଏବଂ ଆପଣମାନେ ପୁରା ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେଉଁ ଚିତ୍ର ରହିଛି ବେଳାଭୂମିର, ପୁରୀ ବେଳାଭୂମିର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି। ମୁଁ ବର୍ତ୍ତମାନ ପାଇଁ ଅଛି ଯେଉଁ ନ୍ୟୁ ହକ୍ ରହିଛି, ନ୍ୟୁ ସି ହକ୍ ଯେଉଁ ହୋଟେଲ ରହିଛି, ସେ ନ୍ୟୁ ସି ହକ୍ ହୋଟେଲ ସମ୍ମୁଖରେ ମୁଁ ଅଛି। ପୁରା ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଆଉ ଟିକେ ଭଲ ଦୃଶ୍ୟ ଦେଖେଇବି। ରାସ୍ତାକୁ ଯେତେବେଳେ ଯିବୁ, ସି ବିଚ୍ରେ ରୋଡ଼ରେ ଆମେ କ୍ରସ୍ କରିବୁ, ଗାଡ଼ିରେ ଯିବୁ, ସେତେବେଳେ ମଧ୍ୟ ଦୁଇ କଡ଼ରେ ଥିବା, ରାସ୍ତାର ଦୁଇ କଡ଼ରେ ଥିବା ଅପରୂପ ଲାବଣ୍ୟ ଭରା ଦୃଶ୍ୟ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମ ଗାଡ଼ି ସିଧାସଳଖ କୋଣାର୍କ ଅଭିମୁଖେ ଯିବ। ମୁଁ ବର୍ତ୍ତମାନ ପାଇଁ ଦେଖାଉଛି, ଆଉ ଟିକେ ନଜର ପକାଇ ନିଅନ୍ତୁ ସି ବିଚ୍ର ଯେଉଁ ବେଳାଭୂମି ରହିଛି, ପୁରୀର ବେଳାଭୂମି, ବେଳାଭୂମିର ଦୃଶ୍ୟ ଉପରେ କିଭଳି ଭାବରେ ପର୍ଯ୍ୟଟକମାନେ ଆନନ୍ଦ ନେଉଛନ୍ତି ଏବଂ ସମୁଦ୍ରରେ ଗାଧଉଛନ୍ତି, ଲହରୀର ମଜା ନେଉଛନ୍ତି। ଆଉ ଢେଉ ଢେଉକା ଲହରୀ ଯେଉଁ ଆସୁଛି, ସୁଲୁସୁଲିଆ ପବନ ବହୁଛି, ସୁଲୁସୁଲିଆ ପବନର ମଜା ମଧ୍ୟ ନେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।
ଏତେ ଇଏ ହେଇଗଲେଣି ଆସୁ ଆସୁ ପୁରା ଅଳସୁଆ ହେଇଗଲେଣି। ଶୋଇକି 11ଟା ପୂର୍ବରୁ ଉଠିବିନି। କାଲି ରାତିରେ ମୁଁ କଣ ଶୋଇଦେଲି ତାକୁ। ଗଲାବେଳକୁ।
ଯା ନା ଆଉ।